ଏନ୍ଆଇଟି ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟଙ୍କ ଯୌନ କେଳେଙ୍କାରୀ ମାମଲାର ତଦନ୍ତ କରୁଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ। ମାନବ ସମ୍ବଳ ବିକାଶ ସଚିବ ରାଜେଶ ସିଂ ସୋଲାଙ୍କି ମାମଲାର ତଦନ୍ତ ପାଇଁ ଓଡ଼ିଶା ଆସିଛନ୍ତି। ଏବେ ମାମଲାର ତଦନ୍ତ ପାଇଁ ଗଠନ ହୋଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସହ ସେ ଆଲୋଚନା କରୁଛନ୍ତି। ଏହାପରେ ଛାତ୍ରଛାତ୍ରୀ ଓ ପୀଡ଼ିତାଙ୍କୁ ଭେଟି ଆଲୋଚନା କରିବେ। ତାଙ୍କର ତଦନ୍ତ ରିପୋର୍ଟ ଆଧାରରେ ମନ୍ତ୍ରାଳୟ କାର୍ଯ୍ୟାନୁଷ୍ଠାନ ତ୍ୱରାନ୍ୱିତ କରିବେ। ସେପଟେ ମାମଲାର ତଦନ୍ତ ପାଇଁ ଗଠନ ହୋଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଏନ୍ଆଇଟି ନିର୍ଦ୍ଦେଶକଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିବ। ସେପରି 8 ଦିନ ଧରି ଲାଗି ରହିଥିବା ଛାତ୍ର ଅଶାନ୍ତିର ସମାଧାନ ହୋଇଛି। ଏନ୍ଆଇଟି କର୍ତ୍ତୃପକ୍ଷ ଓ ଛାତ୍ର ପ୍ରତିନିଧିଙ୍କ ମଧ୍ୟରେ ଦୀର୍ଘ 5 ଘଣ୍ଟାର ଆଲୋଚନା ପରେ ଛାତ୍ରଛାତ୍ରୀମାନେ ଶାନ୍ତିପୂର୍ଣ୍ଣ ଧାରଣାରୁ ଓହରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ରହିଛନ୍ତି ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଏନ୍ଆଇଟି ଯୌନ କେଳେଙ୍କାରୀ ମାମଲାରେ ଏଚ୍ଆର୍ଡିର ହସ୍ତକ୍ଷେପ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆଲୋଚନା କରୁଛି, ମାନବ ବିକାଶ ମନ୍ତ୍ରାଳୟଙ୍କ ବିକାଶ ସଚିବଙ୍କ ସହିତ ଆଲୋଚନା ଜାରି ରହିଛି। କ'ଣ ରହୁଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ବନ୍ଦନା, ଗତକାଲି ରାତିରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର ଅନୁଶାସନ ସଚିବ ରାଜେଶ ସିଂ ସୋଲାଙ୍କି ରାଉରକେଲାରେ ପହଞ୍ଚିଥିଲେ ଏବଂ ପୂର୍ବାହ୍ନ 9:30ରେ ସେ ଏନ୍ଆଇଟି ଯାଇ ଆଜି ମାମଲାର ଅନୁଧ୍ୟାନ କରିବା ଆରମ୍ଭ କରିଛନ୍ତି ଏବଂ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ କର୍ମଚାରୀଙ୍କ ସହ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯୋଉ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟଙ୍କ ଯୋଉ ଯୌନ କେଳେଙ୍କାରୀ ମାମଲାର ପୂର୍ବ ପରିସ୍ଥିତି ମଧ୍ୟ ଅନୁଧ୍ୟାନ କରିବେ ଏବଂ ସବୁ ଅଭିଯୋଗ ଉପରେ ଏକ ବିସ୍ତୃତ ତଦନ୍ତ ରିପୋର୍ଟ ମନ୍ତ୍ରାଳୟକୁ ପ୍ରଦାନ କରିବେ ବୋଲି ଯାହା ଆମକୁ ସୂଚନା ମିଳିଛି। ଏବଂ ଏଇ ଯୋଉ 25ରୁ 25, ଗତ 25 ତାରିଖରୁ ଲଗାତାର 8 ଦିନ ଧରି ଚାଲି ଆସିଥିବା ଯୋଉ ଆନ୍ଦୋଳନ ଗତକାଲି ସନ୍ଧ୍ୟାରେ ପ୍ରତ୍ୟାହୃତ ହୋଇଥିଲା ଏବଂ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ନେଇ ଏକ 5 ଘଣ୍ଟିଆ ମାରାଥନ ରୁଦ୍ଧଦ୍ୱାର ବୈଠକ ଅନୁଷ୍ଠିତ ହୋଇଥିଲା, ଯୋଉଥିରେ କି ନିର୍ଦ୍ଦେଶକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ଡିନ୍, ଛାତ୍ରଛାତ୍ରୀ, କର୍ମଚାରୀ ସମସ୍ତେ ଉପସ୍ଥିତ ଥିଲେ। ଏବଂ ସେଇ ସୁରକ୍ଷା ଅଧିକାରୀଙ୍କର ସବୁ ଯାହା ଯାହା ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ଏବଂ ତାପରେ ଯୋଉ ଆନ୍ଦୋଳନ ହେଇଥିଲା ଏବଂ ପିଲାମାନଙ୍କର ଯୋଉ ଅଭିଯୋଗ ରହିଥିଲା ଏବଂ କଣ କଣ ସବୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଏନ୍ଆଇଟି ନିର୍ଦ୍ଦେଶକ, ତା ଉପରେ ବିସ୍ତୃତ ଆଲୋଚନା ହେଇଥିଲା। ଏବଂ ଶେଷରେ ଏକ ନିଷ୍କର୍ଷ ବାହାରିଥିଲା ଯେ ଯୋଉ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ବିରୁଦ୍ଧରେ ଏନ୍ଆଇଟି ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ, କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ ଏବଂ ସୁରକ୍ଷା ଅଧିକାରୀଙ୍କର ନାଁରେ ଯୋଉ ଏତଲା ଦିଆଯାଇଛି ଥାନାରେ, ପୁଲିସ ତାର ତଦନ୍ତ କରୁଛି ଏବଂ ଯାହା ଆଇନର ବିଧିବିଧାନ ରହିଛି ସେଇ ଅନୁଯାୟୀ ପୁଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଜି ଚୂଡ଼ାନ୍ତ ଯୋଉ ରିପୋର୍ଟ ଦେବ, ତାକୁ ଏନ୍ଆଇଟି ନିର୍ଦ୍ଦେଶକ ସେଇ ଚୂଡ଼ାନ୍ତ ରିପୋର୍ଟକୁ NIT board of ଗଭର୍ଣ୍ଣାନ୍ସକୁ ପଠାଇବେ ଏବଂ ସେଇ ଚୂଡ଼ାନ୍ତ ରିପୋର୍ଟ ଆଧାରରେ ଯାହା ପରବର୍ତ୍ତୀ ପଦକ୍ଷେପ ବୋର୍ଡ ଅଫ ଗଭର୍ଣ୍ଣାନ୍ସ ନେବ। ଏବଂ ଏଇ ଯୋଉ ଆଜି ଯୋଉ ଆସିଛନ୍ତି ଯୋଉ ରାଜେଶ ସିଂ ସୋଲାଙ୍କି, ଯିଏ ଅନୁଶାସନ ସଚିବ ଅଛନ୍ତି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରାଳୟର, ସିଏ ମଧ୍ୟ ଆଜି ତାଙ୍କର ସ୍ଥିତି ଅନୁଧ୍ୟାନ କରିକି ଯୋଉ ରିପୋର୍ଟ ଅଛି, ରିପୋର୍ଟକୁ ନେଇକି ମନ୍ତ୍ରାଳୟକୁ ଦେଲା ପରେ ଯାହା କିଛି ନିଷ୍କର୍ଷ ବାହାରିବ। ବନ୍ଦନା।
ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ରହିଥିଲେ ପ୍ରତିନିଧି ପ୍ରତାପ ପାଢ଼ୀ, ଯିଏକି ଆଲୋଚନା କରୁଥିଲେ। ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏନ୍ଆଇଟି ନିର୍ଦ୍ଦେଶକଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କରିବ ଏବଂ ଏହି ରିପୋର୍ଟ ପ୍ରଦାନ କରିବା ପରେ ଯାହା କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ।